ଆଜି ରଜ ସ୍ପେଶାଲ ପିଠା ହବ, ପୋଡ଼ ପିଠା। ସନ୍ଧ୍ୟା ବେଳେ ବ୍ଲଗ୍ କରାହଉଛି, ଦିନ ଯାକ ଚାଲିଗଲା। ଦୁଳି କାଇଁ ଦୁଳି? ଓ ବାବା, ଏତିକି ଅଛି। କହିବି ତା ପିସାକୁ ଆଣିତେ ରାଜୁ। ଆସିବେ ଏଇନା, ଫୋନ କରିଥିଲି। କୁଆଡ଼େ ଗଲେ କି? ଛାତକୁ ଗଲେ? ଭାଉଜ ଆସିଲେଣି ସକାଳ ପାଖରୁ।
ଛାତ ଯିବି, ଛାତ।
ହଁ, ସେତେବେଳେ ବି ସେ କ୍ଷୀର ପିସାରି କହୁଥିଲା। ହଁ, ତ ସେମାନେ ଛୁଆମାନେ ବି ଜାଣିଯାଇଛନ୍ତି ହେ, ଏଇଠି ଛାତରେ ଟିକେ ଯାଇକି ବୁଲିବ। କିସମିସ୍ ନାହିଁ?
କେତେ ଦିନ ରହି ରହି ଫିଙ୍ଗା ହେଲା।
ଆମର ତ ଘରେ ୟୁଜ୍ ହୁଏନି ସେ ଫାଲତୁ।
ଖାଉଛି।
ହଁ, ସେ ସେମିତି କରିଦିଅ ଯାହା ଅଛି। କି ହେଲା? ଆଁ?
ଚାରିଟା କୁକୁର।
କୁକୁରଟା ଏମିତି ପୁରା ଭୁକଉଥିଲା ନା? ଟିକେ। ହଁ, ସେଠି କି ହଉଛି? ସେଠି କି ହଉଛି? ସେଠି କି ହଉଛି ତୋର? ହଁ, କୁହ। ତାକୁ ନିଅ, ସେ କାଖ ହେଇକି ଦେଖିବ।
ଛାତିଟା ଖାଲି ଧୁଡ଼ ଧୁଡ଼ କଲା। ମୁଁ ସେକଟା।
ଚାରିଟା ଅଛନ୍, ଚାରିଟା ଅଛନ୍।
ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି।
ତମର ଖାଲି ବିରି କି ନା ଚାଉଳ ପଡିଛି?
ନା, ଚାଉଳ ପଡିଛି।
ଅଳ୍ପ ଚାଉଳ ବୋଧେ।
ନା, ବିରି କମ। ମୁଁ କହିଲି ବିରି କମ ଦେଇତେ, ଏସିଡ ହବ ମତେ।
ବିରି କମ ଯଦି ଏତେ ବରଖିଛି କେନ, କେବେଠୁ ହେଇଛି ଏରା?
କାଲି ରାତିରେ ଗୋଳା ହେଇଛି, ଆଜି ସକାଳେ କରାହେଇଥାନ୍ତା, କରାହେଲାନି। ବର୍କି ହେଇଛି ବଢିଆ।
ଏମିତି ବରଖିଛି ଯେ।
ବଢିଆ ବର୍କି ହେଇଛି ଆଉ।
ହଁ, ଏମିତି ତ ଗରମ ବି ପଡିଛି ନା ବିରି ବେଶୀ ଦିଆହେଇଥିବ?
ନା, ମୁଁ ନିଜେ ଦେଇଛି ଏତିକି ଦିଟା ବିରି, ଏତିକି ଦିଟା ବିରି, ଏତିକି ଦିଟା ମେଥି ଆଉ ଚାଉଳ। ମୁଁ କହିଲି ଖାଲି ଅଳ୍ପ।
ମେଥି ପଡିଛି।
ହୁଁ, ଧୋଇଛ ଧୋଇଛ?
ହଁ, ବେଶୀ ଦେବାନି ତ ଚୁଲି।
ହଁ, ବେଶୀ ଦିଅନି। ତେଲ ଦେବି?
ନାହିଁ,
ହଁ।
ତ ଦେଇନା।
ନା, ମୁଁ କିଛି ନା, ମା ଦେଇଥିଲେ ବୋଧେ ନା କି? ଚାଖି ଦିଅ ଟିକେ। ଆମର ଟିକେ ଲୁଣ ଦେଇକିନା ରଖାଯାଏ, ଖାଇବା ସୋଡ଼ା ଦିଆ ହୁଏନି ନା। ତଥାପି ଦେଖିକି ଦିଅ, ଆଉ ଟିକେ ଲାଗିବ ବୋଧେ, ମା କମ୍ ଲୁଣ ଦିଅନ୍ତି।
ମୁଁ ବି ଲୁଣ ଦେଇଦିଏ, ମୋ ଖାଇବା ସୋଡ଼ା ନାହିଁ।
ହଁ।
ଲୁଣ ଦେଇଦିଏ ହେଲା।
ହଁ, ଖାଇବା ସୋଡ଼ା ହଉଛି।
ଲୁଣ ଦେଲେ ପୁରା ବରଖିଯାଏ।
ହୁଁ।
ଚିନି।
ଚିନି ଏଇଟା।
ତେଲ।
ତେଲ।
ନାଇଁ, ସେ ଗୋଟେ ତେଲ ନାଇଁ।
ହଁ, ଏଇଟା ଗୋଟେ ତେଲରେ ରୋଷେଇ ହୁଏ। ଛାଣା ବି ସେଇଟା, ରୋଷେଇ ବି ସେଇଟା। ମୁଁ ସନ୍ଧ୍ୟା ଦେବି, ଶୀଘ୍ର ବସେଇ ଦିଅ, ଶୀଘ୍ର ବସାଅ।
ଦିଅ, ଇଏ ଦିଅ, ଚିନି ଦିଅ।
ନିଅ ଏଟା, ମୁଁ ଟିକେ ଭିଡ଼ିଓ
ଅଳ୍ପ ଦେବି ତ?
ହଁ, ଅଳ୍ପ ନୁହେଁ, ବାପା ତ ଖାଇତେ ଖୋଜିବେନି, ସମସ୍ତେ ଯେମିତି ଖାଇପାରିବେ ସେମିତି ଦିଅ। ବାପା ଟିକେ ଖାଲି ଚାଖିଦେବେ ଆଉ। ଲିଭିଗଲା ଆଉ ଗ୍ୟାସଟା।
କେନେ ଆଉ ସେଥିପାଇଁ ଗ୍ୟାସ୍ ବାସୁଛି, ମୁଁ କହିଲି କିସ ଗଲା।
ଇଏ ପବନଟା ବୋଧେ ଦେଲା, କେମିତି ଲିଭିଯାଇଛି।
ସେଥିପାଇଁ ଗ୍ୟାସଟା ବାସୁଛି, ମୁଁ କହୁଛି ଏମିତି କେନେ ବାସୁଛି।
ଦୋଳିଟା ଟିକେ ଆମର ମିସ୍ ହେଇଗଲା। ପିଠା ଖାଇ ଖାଇ ଦୋଳି ଝୁଲା ହେଇଥାନ୍ତା। ମିଠା ପାନ ଖାଇବ? ଆଣିତେ କହିବି?
ହୁଁ, ମିଠା ପାନ ଗୋଟେ ମନା କରିବ।
ରୁହ, ମୁଁ ତାଙ୍କୁ ଫୋନ୍ କରେ, ମିଠା ପାନ ନେଇକି ଆସିବି।
କହିଲି, ମୁଁ ତ କହିଲି ସେ ନ କହିଲେ ବି ସେ ନେଇ ଆସିବେ।
ନା, ସେ କାମ ଥିଲା ତାଙ୍କର। ରୁହ, ଏଟା ଇଏ ସାର, ମୁଁ ଫୋନ୍ କରି ତାଙ୍କୁ ସନ୍ଧ୍ୟାରେ ଦେବି। ଦୁଇଟା କଲନି ଗୋ? ଦୁଇଟା କଲନି?
ଛୋଟ ଛୋଟ ନା?
ହଁ।
କାଟିଦେବି।
ପତଳା ପତଳା ଟିକେ ଭଲ ଲାଗେ ଖାଇତେ। କି ହେଇଯିବ? ଥାଉ, କିଛି ତ ଅସୁବିଧା। ସେଇଟାକୁ ଏମିତି ଏମିତି କରିକି ମିଶେଇ ଦେଲେ ହେବନି? ହଁ, ଥାଉ, ମୁଁ ଦଉଛି ଢାଙ୍କୁଣୀ। ନେଇକି ଆସିଛନ୍ତି ମିଠା ପାନ, ରଜ ସ୍ପେଶାଲ ଗୁଣ୍ଡୁ ପାଇଁ।
ଏଇଟା କିଛି ଢାଙ୍କୁଣୀଟା କି?
ଓ, ରଖ ରଖ। କିଏ ଖାଇବ ଗୁଣ୍ଡୁ? କିଏ ଖାଇବ? ତୁମେ ଖାଇବ? ଏଇଟା କିଟା କୁହ ନା, କିଟା କୁହ ନା, ସେଟା କିଟା କୁହ? ଏଇଟା ପାନ। ତୁମେ ଜାଣିଛ ପାନ? ଆଉ ଏଇଟା ଚେରିଟା।
ନେଇ ଯା, ଫିଙ୍ଗି ଦେଇ ଆସିବୁ ଯା।
ନା ନା, ସେଟା ମୁଁ ଫିଙ୍ଗିଦେବି ମୁଁ।
ଯା। ଯା, ପକେଇ ଦେ।
ଇସ୍ ଇସ୍, ତାକୁ ପଠେଇ ଇସ୍।
ହଁ, ସେଇଠି ଡଷ୍ଟବିନ୍ ଅଛି, ସେଠି ନାଇଁ। ସେ ଜାଣିଛି ତା ବେସିନ୍ ପାଖରେ। ଏଇଟା ଗୁଣିଲା କି ନା କିଛି ହେଲା? ଖୁଏଇ ଦିଅ ଟିକେ ପିସିଙ୍କୁ।
ଆ ଆ।
ପଡ଼ିବ ପଡ଼ିବ, ରଖିଲି।
ଆ, ସେ ଟିକେ ଆଣୁଥିଲା, ତୁମେ ଗୋଟେ
ଖୁଏଇ ଦିଅ।
ଖୁଏଇ ଦିଅ।
ଖୋଲିଗଲା, ଖୋଲିଗଲା।
ଖୋଲିଗଲା, ଦିଅ ଧର।
ମୁଁ ଖାଇବିନି, ସିଏ ଟିକେ ପାଟିରେ ଧରେଇଥିଲା।
ଖାଅ ତମେ ଟିକେ।
ମା।
ଖାଉ କୁହ।
ଓ, ଖାଅ ଯଦି ଦିଅ ଆଜି ଟିକେ
ଖାଉନ, ହଁ।
ଖାଅ ଯଦି ଖାଅ, ସମସ୍ତେ।
ଖାଅ।
ଖାଅ।
ଖାଅ, ପୁରାଟା ଖାଅ।
ଦିଅ, ସେ କୁଚି ବିଷାଟା ଦିଅ।
ହଁ, କହୁନ।
ପାନ ଖା, ପୁରା ହଜମ ହେଇଯିବ, ଖାଇଦେବ ପାନ।
ପୁରା ଝାଳିଆ ମାଳିଆ ହେଇଛ ମାଉସୀ।
ହଁ, ଛାତ ଉପରକୁ ଯାଇଥିଲେ ତାକୁ ନେଇକରି।
ସାମ୍ନାରେ ରୁହ।
ହଁ, ଯାଉଛି।
ଯା, ଆସିଲେ ଖାଲି ବସୁଧା।
ଦେଖାଅ ଦେଖାଅ।
ଗଲା।
ମାମା, ତମେ କଣ ଖାଉଛ? ଖେଞ୍ଚି ଦେନେ।
ସେଟା ମାମା ଖାଇବେ, ଥାଉ। ତୁମେ ଏଇଟା ନିଅ, ତୁମେ ଏଇଟା ନିଅ, ତୁମେ ଏଇଟା ନିଅ।
ଆରେ ଟିକେ।
ତୁମେ ଏଇ ପାନଟା ମିଶେଇ ଦବ ସେଟାରେ, ସେ ଖାଇବ।
ମୁଁ ଦିଟା ଖାଇବି ଆଉ ତମେ ଆଉ ଟିକେ ଖାଉନ।
ହୁଁ।
ରଖ, ମାମା ଖାଇବେ। ମୋ ପୋଡ଼ ପିଠା ରେଡ଼ି ହେଇଯାଇଛି। ଗୁଣ୍ଡୁ କାହିଁ ଗଲା? ଏଇଟା ଟିକେ ପୋଡ଼ିଗଲା ନା?
ହଁ, ସେ ତଳକା କଢ଼େଇରୁ ଟିକେ ତଳକା
ଲାଗିଯାଇଛି। ଆଉ ବେଶୀ ସମୟ ନ ପକେଇନେ ବି ହବନି ନା।
ଗୋଟେ ପାଣିଆ ହେଇଥିଲା ତ, ଚିନି ପଡ଼ିଛି।
ହୁଁ, ସବୁ ପୋଡ଼ ପିଠା ନ ପୋଡ଼ିନେ ଆଉ କେମିତି ହବ?
ଏମିତି ନରମ ହେଇଯିବ।
ହୁଁ, ବର୍କିଛି ନା।
ଆଉ ଇଏଟା ଦେଇଦେଲି ତ ତଳ ପରଟା କଡ଼ପଡ଼ିଆ ହେଇଯାଇଛି।
ହୁଁ। ଏଇଠି ସମସ୍ତେ ଖାଇ ଖୁଆ ସାରି ଗୁଣ୍ଡୁ ତାର ନାଚିବ ବୋଲି ରେଡ଼ି ହେଇକି ଅଛି ପୁରା ମାମୁନି ଥେଇ ଥେଇ ଗୀତରେ। ତ ଏଇଟା ଯେଉଁ ପରଦେଶିଆ ରାଜା ଲଗା ହେଲା, ସେ ସେଟାକୁ ଦେଖିକି କିଛି ବୁଝିପାରୁନି ହେଲା। ତାର ମାମୁନି ଥେଇ ଥେଇ ସଙ୍ଗଟା ଦରକାର, ସେ ସେଇଟାରେ ହିଁ ଡାନ୍ସ କରିବ। ତ ସେଟା ପୁଣି ଲଗେଇଦେଲା ପରେ ତା ନାଚ ଟିକେ କେମିତି ହେବ ଦେଖନ୍ତୁ ହେଲା। ତାର ମାମୁନି ଥେଇ ଥେଇ ଗୀତରେ ତା ଚାଲିଛି ଡାନ୍ସ। ଆଉ ମୁଁ ଏଇଟା ରଜ ଦିନ ହିଁ, ପହିଲି ରଜ ଦିନ ସୁଟ୍ କରିଥିଲି, କିନ୍ତୁ ଭିଡ଼ିଓ ପୋଷ୍ଟ କରୁ କରୁ ମୋତେ ଆଜି 17 ତାରିଖ ହେଇଗଲାଣି। ତ ଆଜି ହିଁ ମୁଁ ତାକୁ ଏଡ଼ିଟ୍ କରିବା ପାଇଁ ସମୟ ପାଇଲି, ତ ତାକୁ ଏଡ଼ିଟ୍ କରୁଛି। ତାପରେ ଏବେ କିଛି ନାହିଁ, ଆମେ ଖାଇନେ। ଦିନବେଳେ ମଟନ୍ ହେଇଥିଲା, ତ ମଟନ୍, ରୁଟି, ପଖାଳ, ମୁଢ଼ି ଏମିତି ସବୁ ଅଛି ଖାଇବା ପାଇଁ। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।